ଆଜି ସକାଳୁ ସକାଳୁ ଇଚ୍ଛା ହେଲା ବାହାରେ କିଛି ଜଳଖିଆ ଖାଇବାକୁ। ଆଉ ଆମେ ଆସିକି ପହଞ୍ଚିଗଲୁ ଘସିପୁରାର ସୈଲଙ୍ଗ ଛକରେ ଥିବା ଝାଡେଶ୍ୱର୍ ଟିଫିନ୍ ସେଣ୍ଟରରେ। ଏଇ ଟିଫିନ୍ ସେଣ୍ଟରଟି ବାସୁଆ ଭାଇନାଙ୍କ ଜଳଖିଆ ଦୋକାନ ନାଁରେ ମଧ୍ୟ ଫେମସ୍। ଏଠି ବିଭିନ୍ନ ପ୍ରକାର ଜଳଖିଆ ଆଇଟମ୍ ସବୁ ମିଳୁଥିଲା। ଆଳୁଚପ, ବରା, ଗୁଲଗୁଲା, କାକରା, ପୁରୀ ଆଉ ତା ସାଙ୍ଗକୁ ମିଠା ମଧ୍ୟ ଥିଲା। ଆଉ ସବୁଠୁ ବଢ଼ିଆ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ସବୁଗୁଡ଼ା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଥିଲା। ମା ଯେହେତୁ ଟିକେ ମିଠା ପ୍ରିୟ, ତ ସିଏ ପୁରଦିଆ କାକରା ଆଉ ନର୍ମାଲ କାକରା ଆଗେ ଅର୍ଡ଼ର କଲା। ମାମୁଁ ଆଣିଲେ ପୁରୀ ଆଉ ମଟର ତରକାରୀ, ଆଉ ମୁଁ ନେଲି ସବୁଥର ଭଳିଆ ଇଡଲି। ଇଡଲିଟା ଦେଖିବାକୁ ଏତେ ଭଲ ଲାଗୁନଥିଲା, କିନ୍ତୁ ମୁଁ ଭାବୁଥିଲି କାଳେ ଟେଷ୍ଟରେ ଭଲ ଥିବ। କିନ୍ତୁ ସତ କହିବି ଯଦି, ଟେଷ୍ଟ ବି କିଛି ଖାସ୍ ନଥିଲା। କିନ୍ତୁ ମଟର ତରକାରୀଟା ଖାଇବା ପାଇଁ ବଢ଼ିଆ ଲାଗୁଥିଲା। ତାପରେ ଆଳୁଚପ ଛଣା ହେଉଥିଲା, ଦେଖିକି ମୁଁ ଭାବିଲି ଆଳୁଚପ ହେଲେ ଗୋଟେ ପିସ୍ ଖାଇଦିଏ, କାଳେ ସେଟା ଟେଷ୍ଟକୁ ଆଡ଼ଜଷ୍ଟ କରିବ। କିନ୍ତୁ ଆଳୁଚପ ବି ସେଇଭଳିଆ, ଖାଲି ଦିଶୁଥିଲା ଭଲ, ଟେଷ୍ଟ ସେମିତି କିଛି ଖାସ୍ ନାହିଁ। ଖାଇବା ଭିତରେ ସବୁଠୁ ବଢ଼ିଆ ହେଇଥିଲା ପୁରୀ, ଗୁଲଗୁଲା ଆଉ କାକରା। ଏତେ ବଢ଼ିଆ ହେଇଥିଲା ଯେ ଆମେ ଘରକୁ 15 ପିସ୍ ପାର୍ସଲ ଧରିକି ପଳେଇଲୁ। ଏହାର ଲୋକେସନଟା ହେଲା ସୈଲଙ୍ଗରୁ ଘସିପୁରା ଯିବା ରାସ୍ତାରେ ସୈଲଙ୍ଗ ଛକର ବାଁ ସାଇଡ୍।